କରୋନା ସଂକ୍ରମଣକୁ ନେଇ ବର୍ତ୍ତମାନ ବଢୁଛି ଚିନ୍ତା। ଯଦି ହସ୍ପିଟାଲରେ ସବୁବେଳେ ଅଧିକ ଗହଳି ହେବ, ସଂକ୍ରମଣର ଅଧିକ ଆଶଙ୍କା ରହୁଛି। ତେଣୁ ଅତି ଦରକାର ନଥିଲେ ରୋଗୀମାନେ ହସ୍ପିଟାଲକୁ ବାରମ୍ବାର ନ ଯିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଯେଉଁମାନଙ୍କର ସାଧାରଣ ରୋଗ ରହୁଛି, ସେମାନଙ୍କ ଲାଗି ଟେଲିମେଡିସିନ ସେବା ଆରମ୍ଭ ହୋଇଛି। ସେଠି ଯୋଗାଯୋଗ କରି ସେମାନେ ଔଷଧ ନେଇପାରିବେ। ଓପିଡିର ଆଟେଣ୍ଡାନ୍ସ କମାଇବାକୁ ମଧ୍ୟ କୁହାଯାଉଛି। ହସ୍ପିଟାଲରେ ମାଇନର ସର୍ଜରୀ ନୁହେଁ, ଏବେ କେବଳ ଜରୁରୀକାଳୀନ ସର୍ଜରୀକୁ ପ୍ରାଥମିକତା ଦିଆଯିବ। ଯେଭଳି ରାଜ୍ୟରେ ସଂକ୍ରମଣ ନ ବଢ଼ିବ, ସେଥିଲାଗି ଏଭଳି କଟକଣା ଲଗାଯାଉଛି। ଏହି କଟକଣା ରୋଗୀଙ୍କ ଭଲ ପାଇଁ କରାଯାଇଛି। ସବୁ ଦିଗକୁ ଧ୍ୟାନରେ ରଖି ସରକାର ଉଚିତ ପଦକ୍ଷେପ ନେଉଛନ୍ତି। ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଆମେ ତାକୁ ଅପେକ୍ଷା କରିବା। ସମ୍ଭାବ୍ୟ ସିଭିଅରିଟିକୁ ନଜରରେ ରଖି ଭିତ୍ତିଭୂମି ପ୍ରସ୍ତୁତ କରି ରଖାଯାଇଛି। ସର୍ଭେଲାନ୍ସ ଚାଲିଛି, ଟିକାକରଣ ଚାଲିଛି। ଗତବର୍ଷ ଏହି ପଜିଟିଭ୍ ହାର ଏବଂ ଚଳିତ ବର୍ଷର ହାର ଦେଖିଲେ ଜାଣିପାରିବେ କେତେ ହସ୍ପିଟାଲାଇଜେସନ ଆବଶ୍ୟକ ହେଉଛି। ହସ୍ପିଟାଲ କ୍ଷେତ୍ରରେ ରାଜ୍ୟ ଭଲ ସ୍ଥିତିରେ ଅଛି। ସରକାର ଉଚିତ ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି ସେ।
ହସ୍ପିଟାଲ ହେଉଛି ଆମର ଗୋଟେ ସବୁ ପ୍ରକାର ପେସେଣ୍ଟ ଆସନ୍ତି, ଗହଳି ଗୋଟେ ହୁଏ। ଆମେ ଏଇଠି ଚେଷ୍ଟା କରିବା ଯେ ଆମର ଲକ୍ଷ୍ୟ ହେଲା ଯେ ଯେମିତି ବେଶୀ ଗହଳି ନ ହେଉ। ଯେଉଁମାନଙ୍କର ଅତି ଦରକାର ନାହିଁ ହସ୍ପିଟାଲକୁ ଆସିବା, ସେମାନେ ନ ଆସନ୍ତୁ। ରୋଗୀମାନେ ବି ଥରକୁ ଥର ନ ଆସନ୍ତୁ। ଆମେ ସେଇ ପାଇଁ ତା ସାଙ୍ଗରେ ବି ଦେଇଛୁ ଆମର ଭିଡ଼ କମେଇବାକୁ, ଓପିଡ଼ିର ଆଟେଣ୍ଡାନ୍ସ କମେଇବାକୁ। ଯେତିକି ଟେଲିମେଡ଼ିସିନ ଆକ୍ଟିଭିଟି ଆମର ଅଛି, ଡିଏମ୍ଏଚ୍ପିରେ ଅଛି, ଇ ସଞ୍ଜୀବନୀରେ ଅଛି, ଆମର ଟେଲିମେଡ଼ିସିନ ସେଣ୍ଟ୍ରାଲ ନୋଡ଼ରେ ଅଛି, ଏସ୍ଡବ୍ଲ୍ୟୁସିରେ ଯେଉଁ ଇ ସଞ୍ଜୀବନୀ ହେଉଛି ଅଛି, ସେଇଟାକୁ ଆକ୍ଟିଭେଟ୍ କଲେ ଯେଉଁମାନଙ୍କର ମାଇନର ଏଲିମେଣ୍ଟ ଅଛି, ସେମାନେ ସେଇ ବେନିଫିଟଟା ପାଇପାରିବେ without coming to the hospital.